Good afternoon, dear student. ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ସୋନାଲିରେ। ତ ଆଜି ଆମେ ଦେଖିବା କ୍ରସିଂ ଓଭର। ୟା ପୂର୍ବରୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅଲରେଡ଼ି ଲିଙ୍କେଜ୍ ବିଷୟରେ କହିସାରିଛି। ତ ଆଜି ଯେଉଁମାନେ ଆଜି ନୂଆ ଅଛ, ସେମାନେ ଯାଇକିନା ଲିଙ୍କେଜ୍ ମଧ୍ୟ ଦେଖିପାର, ଲିଙ୍କେଜ୍ କହିଲେ କ'ଣ। ତ ଆଜି ଆମେ ଦେଖିବା କ୍ରସିଂ ଓଭର। ତ ଦେଖ, କ୍ରସିଂ ଓଭର ବେସିକାଲି କାହାକୁ କୁହାଯାଏ? Crossing over or chromosomal cross over, ତାକୁ ମଧ୍ୟ କ୍ରସ୍ ଓଭର ବୋଲି କୁହାଯାଏ, is the exchange of genetic material between homologous chromosome that result in recombinant chromosome. ଅର୍ଥାତ୍ ଦୁଇଟା କ୍ରୋମୋଜୋମ୍ ଭିତରେ ତାଙ୍କର ଜେନେଟିକ୍ ମେଟେରିଆଲକୁ ସେମାନେ ଟ୍ରାନ୍ସଫର କରିଥାନ୍ତି। କେଉଁ ପ୍ରକାର କ୍ରୋମୋଜୋମ୍ ହେଇଥିବେ ସେମାନେ? ହୋମୋଲୋଗସ୍ କ୍ରୋମୋଜୋମ୍ ହେଇଥିବେ। ସେମାନଙ୍କ ଭିତରେ ଜେନେଟିକ୍ ମେଟେରିଆଲ ସେମାନେ ଏକ୍ସଚେଞ୍ଜ କରିଥାନ୍ତି। ତ ଏଇ ପ୍ରକାର ଫ୍ୟାକ୍ଟରକୁ ବା ଫେନୋମେନନକୁ କୁହାଯାଏ crossing over. Crossing over occurs during meiosis 1. ମନେ ରଖିଥ, meiosis 1 ରେ ଦେଖାଯାଏ, and it is the process where homologous chromosomes pair up with each other and exchange different material of their genetic material to form recombinant chromosome. It may also occur during mitotic division, which may result in loss of heterozygosity. ତାପରେ ଦେଖ, ତାହେଲେ ଇମ୍ପୋର୍ଟାନ୍ସ କ'ଣ? Crossing over is important for the normal segregation of chromosomes during meiosis. Crossing over also important for the genetic variation, and this genetic variation occurs because of the exchange of genetic material. ଯେହେତୁ ଜେନେଟିକ୍ ମେଟେରିଆଲ ଭିତରେ ଡିଫରେନ୍ସ ବା ବିଭିନ୍ନ ପ୍ରକାର ଜେନେଟିକ୍ ମେଟେରିଆଲ ଅଛି, ସେମାନଙ୍କ ଭିତରେ ଯେତେବେଳେ ଏକ୍ସଚେଞ୍ଜ ହୁଏ ତ କ'ଣ ଭେରିଏସନ୍ ମଧ୍ୟ ଦେଖାଦେବ। କାହିଁକିନା ଆମେ ଜାଣିଛୁ ଗୋଟେ ଜିନ୍ ପୁଲ୍ ମାନେ କ'ଣ ଆମେ ଜାଣିଛୁ। ତ ବିଭିନ୍ନ ପ୍ରକାର ଜିନ୍ର ଯଦି ଆଦାନ ପ୍ରଦାନ ହେଲା ବା ଜେନେଟିକ୍ ମେଟେରିଆଲ ଏକ୍ସଚେଞ୍ଜ ହେଲା, ତ ବିଭିନ୍ନ ପ୍ରକାର ଭେରିଏସନ୍ ବା ଭେରାଇଟିଜ୍ ମଧ୍ୟ ଦେଖାଦେବ। ତ ଦେଖ, the chromatid held together by centromeres are no longer identical. So when chromosomes separate during meiosis 2, some of the daughter cell receive daughter chromosome with recombined alleles. ତମେ ତ ଡାଇଗ୍ରାମରେ ମଧ୍ୟ ଦେଖିପାରୁଛ, ଠିକ୍ ଅଛି। Due to this genetic recombination, offspring have a different set of gene. ତେଣୁ ସେଇଥିପାଇଁ ଅଫସ୍ପ୍ରିଙ୍ଗର କ'ଣ ହୁଏ ବା ଯେଉଁ ଅପତ୍ୟ କୋଷ ଥିବ, ତା ପାଖରେ କ'ଣ ଡିଫରେଣ୍ଟ ଜିନ୍ ଦେଖାଯାଏ and alleles than their parent. ତ ପ୍ୟାରେଣ୍ଟସ୍ ଠାରୁ ସମ୍ପୂର୍ଣ୍ଣ ଭାବରେ ଡିଫରେଣ୍ଟ ଆଲିଲିଜ୍ ବା ଜିନ୍ ଦେଖାଯାଏ। ତ ଦେଖ, ଯେଉଁ କ୍ରସିଂ ଓଭର କେଉଁ ଜାଗା ଦେଖାଯାଏ? କାଇଜମାଟାରେ କେମିତି ହୁଏ? Chiasmata is the point where two homologous non sister chromatid exchange genetic material. ବହୁତ ଟାଇମ୍ରେ କ୍ୱେଶ୍ଚନ୍ ଆସେ, ମନେ ରଖିଥ। କେଉଁ ଜାଗାରେ ବେସିକାଲି, କେଉଁ ଜାଗାରେ କ୍ରସିଂ ଓଭରଟା ହେଇଥାଏ? ଯେଉଁଟା ହେଉଛି କାଇଜମାଟା ଜାଗାରେ ହିଁ ତାଙ୍କର କ୍ରସିଂ ଓଭର ହେଇଥାଏ, ଠିକ୍ ଅଛି। ଡ୍ୟୁରିଂ କ୍ରସିଂ ଓଭର ଯେଉଁଟା ହେଉଛି ମେଓସିସ୍ରେ ଥାଏ। Chiasmata becomes visible during diplotene stage of, ତମେ ଜାଣିଛ, ଯେଉଁଟା ହେଉଛି ପ୍ରୋଫେଜ୍ ୱାନ୍ରେ ଥାଏ ଡିପ୍ଲୋଟିନ୍ ଷ୍ଟେଜ୍। ସେଇ ଡିପ୍ଲୋଟିନ୍ ଷ୍ଟେଜ୍ରେ କ'ଣ ହୁଏ? କାଇଜମାଟା ଦେଖାଯାଏ ଏବଂ but actual crossing over occurs during previous pachytene stage. କିନ୍ତୁ କ୍ରସିଂ ଓଭରଟା ପ୍ରକୃତରେ କେଉଁ ଜାଗାରେ ହେଇଥାଏ? ପାକିଟିନ୍ ଷ୍ଟେଜ୍ରେ ହେଇଥାଏ, କିନ୍ତୁ ଡିପ୍ଲୋଟିନ୍ ଷ୍ଟେଜ୍ରେ କାଇଜମାଟା ଦେଖାଯାଏ। When each tetrad, which is composed of two pair of sister chromatid, begin to split, only point of contact is chiasmata. ଦେଖ, କାଇଜମାଟାଟା କୋଉ ଜାଗାଟା ବେସିକାଲି କାଇଜମାଟା ତମେ ନିଜେ ଦେଖିପାରୁଛ। ଏ ଦେଖ, କାଇଜମା ଅଛି, ଠିକ ଅଛି। ଦେଖ, ଯୋଉ ଜାଗାରେ ହେଉଛି, ଦେଖ, ସାଇଟ୍ ଅଫ୍ ଯୋଉଟା ହେଉଛି ଯୋଉ କ୍ରସ୍ ଓଭର ହେଇଛି, ଯୋଉ ଜାଗାରେ ଅର୍ କାଇଜମା ହେଲା, ସେ ଜାଗାରେ କ୍ରସିଂ ଓଭର ହେଲା ଦୁଇ ଜଣଙ୍କ ଭିତରେ ଏବଂ where chromatid becomes physically joint, ସେଇ ଜାଗାରେ କ୍ରୋମାଟିଡ୍ଟା ଫିଜିକାଲି ସେମାନେ ଜଏଣ୍ଟ ହେଇଗଲେ। ଯେଉଁଥିପାଇଁ ଦେଖ, ସେକେଣ୍ଡ କ'ଣ ହେଲା? ଯେଉଁ କ୍ରସିଂ ଓଭର ହେଲା ଏବଂ ଦୁଇଟା କ୍ରୋମାଟିଡ୍ ହେଲା ଯେଉଁଟା ଦେଖାହେଲା, ସେମାନଙ୍କ ଜିନ୍ ଭିତରେ ଏକ୍ସଚେଞ୍ଜ ହେଇପାରିଲା। ଦେଖ, ଟାଇପ୍ସ ଅଫ୍ କ୍ରସିଂ ଓଭର ତାହେଲେ କେଉଁ ପ୍ରକାର, କେତେ ପ୍ରକାର କ୍ରସିଂ ଓଭର? ଦେଖ, ଫାର୍ଷ୍ଟ ଅଛି single crossing over. Chromosomal cross over is the exchange of genetic materials between homologous chromosome that result in recombinant chromosome. It is one of the final phase of genetic recombination, which occurs during prophase 1 of meiosis during a process called synapsis. ତ ମେଓସିସ୍ର କେଉଁ ଜାଗାରେ ଦେଖାଗଲା? ଯେଉଁଟା ସେ ପାକିଟିନ୍ ଷ୍ଟେଜ୍ରେ ଦେଖାଗଲା। ସେ ଦେଖ, ତମେ ତମ ଡାଇଗ୍ରାମରେ ମଧ୍ୟ ଦେଖିପାରୁଛ। ତମେ ଦେଖ, ଡବଲ କ୍ରସିଂ ଓଭର କ'ଣ? Two simultaneous reciprocal breakage of reunion events between the same two chromatid. ତ ଦେଖ, ଫ୍ୟାକ୍ଟର କେଉଁ କେଉଁ ଫ୍ୟାକ୍ଟର ଯେଉଁଟାକି କ୍ରସିଂ ଓଭର ଉପରେ ଆଫେକ୍ଟ କରେ? ଗୋଟେ ହେଉଛି ଦେଖ ଏଜ୍, ସେମିତି sex, temperature, radiation, chemical, physical distance between genes. ତାହେଲେ ଏହାର ସିଗ୍ନିଫିକାନ୍ସ କ'ଣ ଆମେ ଦେଖିବା। Crossing over is universal in occurrence, occur in plant, animal, bacteria, virus and molds. Meiotic crossing over allow a more independent selection between the two alleles that occupy the position of the single gene. As recombination shuffle the allele content between sister chromatid. It help in providing linear arrangement of genes. The recombination does not have any influence on the statistical probability that another offspring will have the same combination. This theory of independent assortment of alleles is fundamental to genetic inheritance. ତ ତୁମକୁ ମୁଁ ପ୍ରିଭିୟସରେ ବି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟର ପୁରା ମିନିଂ କ'ଣ ମୁଁ ତୁମକୁ କହିଥିଲି। ଯେଉଁମାନେ ଯଦି ଜାଣିନ, ସେମାନେ ମୋ ପ୍ରିଭିୟସ୍ କ୍ଲାସ୍ ମଧ୍ୟ ଯାଇକି ଦେଖ। ମୁଁ ଏଠି ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟର ପୁରା ମିନିଂ କ'ଣ ବୁଝେଇଥିଲି। ସେଇଗୁଡ଼ା ତୁମେ ଜାଣିଲେ ଯାଇକିନା ଜେନେଟିକ୍ସର, ତାହେଲେ ତୁମେ କ୍ରସିଂ ଓଭର ବି କ'ଣ ବୁଝିପାରିବ। ତାପରେ ଦେଖିବା ଅରିଜିନ୍ ଅଫ୍ ନ୍ୟୁ କ୍ୟାରେକ୍ଟର। ତ ସେଥିରୁ କ'ଣ ହୁଏ? ନୂଆ କ୍ୟାରେକ୍ଟର ଦେଖାଗଲା। Necessary for natural selection as it increase chance of variation. ଯେହେତୁ ଏହାର ଚାନ୍ସ ଅଫ୍ ଭେରିଏସନ୍ର ଚାନ୍ସଟା ବେଶୀ ଇନକ୍ରିଜ୍ ହେଇଥାଏ, ତେଣୁ ନ୍ୟାଚୁରାଲ୍ ସିଲେକ୍ସନ୍କୁ ପାଇଁ ମଧ୍ୟ ଏଟା ନେସେସରି। ତ ଦେଖ, this is all about crossing over. ତାର ଇମ୍ପୋର୍ଟାନ୍ସ କ'ଣ ବି ଜାଣିଲେ, ସିଗ୍ନିଫିକାଣ୍ଟ, ତାର ଷ୍ଟ୍ରକ୍ଚର ବିଷୟରେ ବି ମୁଁ କହିଲି ତୁମକୁ। ତ ଆଜି ପାଇଁ ତ କ୍ଲାସ୍ ଏତିକି। ନେକ୍ସଟ କ୍ଲାସ୍ ଅଧିକ ପଢ଼ିବା। Thank you.